ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ NG ଅପଡେଟକୁ। ତେବେ ଦର୍ଶକ ବନ୍ଧୁ, ଆଜିର ସବୁଠୁ ବଡ଼ ଖବର, ଦ୍ୱିତୀୟ ବିବାହ କରିଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି, ଏହା କୌଣସି ପବ୍ଲିସିଟି ଷ୍ଟଣ୍ଟ ନୁହେଁ। ଆମେ ଏହି କଥା କହୁଛୁ ଏକ ପ୍ରମାଣ ସହିତ। ଏକ ଇଂରାଜୀ ପତ୍ରିକାରେ ପ୍ରକାଶିତ ହୋଇଛି କି ଅନୁ ଚୌଧୁରୀ ପୁଣି ଥରେ ବିବାହ କରିଛନ୍ତି ଏବଂ ତାଙ୍କର ଦ୍ୱିତୀୟ ହଜବେଣ୍ଡ ଏବେ ମୁମ୍ବାଇରେ ରହୁଛନ୍ତି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଅନୁ ଚୌଧୁରୀଙ୍କ ପ୍ରଥମ ବିବାହ ବିଷୟରେ କିଛି ଜାଣିନେବା। ଅନୁ ଚୌଧୁରୀ 2016 ମସିହାରେ ନିଜର ପିଲାବେଳର ସାଙ୍ଗକୁ ବିବାହ କରିଥିଲେ, ଯାହାର ନାମ ଥିଲା ସନ୍ଦୀପ ଚୌଧୁରୀ। ତେବେ ସେମାନଙ୍କ ବୈବାହିକ ଜୀବନ 6 ବର୍ଷ ଭଲ ଭାବରେ ଚାଲିବା ପରେ 2012ରେ ସେମାନେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ସେମାନଙ୍କର ଡିଭୋର୍ସ ନେଇଥିଲେ। ତେବେ ଏହାର କାରଣ ଥିଲା କି ଅନୁଙ୍କର ଅଭିନୟ କରିବା ସନ୍ଦୀପଙ୍କୁ ପସନ୍ଦ ନଥିଲା। ତାପରଠାରୁ ସିଙ୍ଗଲ ଥିଲେ ଏହି ଅଭିନେତ୍ରୀ। ତେବେ ଏକ ଖବରକାଗଜରେ ପ୍ରସାରିତ ହେଉଛି କି ଅଭିନେତ୍ରୀ ଅନୁ ଚୌଧୁରୀ ନିଜର କରବା ଚୌଥ ପାଳିଛନ୍ତି। ତେବେ ଏହି କରବା ଚୌଥ କ'ଣ, ଆପଣମାନଙ୍କୁ ସୂଚନା ଦେବୁ କି ଏହା ଉତ୍ତର ଭାରତରେ ସ୍ୱାମୀମାନଙ୍କ ପାଇଁ ଗୋଟିଏ ବ୍ରତ ହୋଇଥାଏ। ଏହାକୁ ସଧବା ମହିଳାମାନେ ନିଜ ସ୍ୱାମୀମାନଙ୍କ ପାଇଁ କରିଥାନ୍ତି। ହେଲେ ଏମିତି କେମିତି ହେଲା, ଅନୁ ଚୌଧୁରୀଙ୍କ ସ୍ୱାମୀଙ୍କୁ ଡିଭୋର୍ସ ଦେଇ ଦେଇଥିଲେ ଏବଂ ପୁଣି ଏବେ କାହା ପାଇଁ କରବା ଚୌଥ କରୁଛନ୍ତି? ତେବେ ଏହି ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ କିଛି ଜଣା ପଡ଼ିନାହିଁ। ଆମ ପାଖରେ ରହିଥିବା ସୂଚନା ଅନୁସାରେ ଏବେ ଅନୁଙ୍କର ନୂତନ ସ୍ୱାମୀ ମୁମ୍ବାଇଠାରେ ଅଛନ୍ତି ଏବଂ ସେ ଦ୍ୱିତୀୟ ବିବାହ କରିଛନ୍ତି ବୋଲି ଲୋକଲୋଚନକୁ କେବେ ଆସିବା ପାଇଁ ଦେଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁ ଚୌଧୁରୀଙ୍କର ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ସିରିଏଲ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।